ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଏକ ଫ୍ରେଶ୍ ଭିଡ଼ିଓକୁ। ଉପକୂଳ ଆଡ଼କୁ ଭୀଷଣ ବାତ୍ୟା ରୂପରେ ମାଡ଼ି ଆସୁଥିବା ସାଇକ୍ଲୋନ୍ ଦାନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି କି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଆଉ କିଛି ଘଣ୍ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କଲା ପରେ ଏହା ସାମାନ୍ୟ ଟିକେ ରିକଭ୍ କରିବ, ତାମାନେ ଟିକେ ବୁଲିବ ସାଉଥ ସାଉଥ ୱେଷ୍ଟ ଡିରେକ୍ସନରେ ବା ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗକୁ ଏହା ଟିକେ ହାଲକା ବୁଲିବ, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ତା ସହିତ ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ପବନର ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଲାଣି। କେଉଁଠି ଗଛ ଗଡ଼ିଲାଣି ତ କେଉଁଠି ହୋର୍ଡିଂ ଗଡ଼ିଲାଣି ତ କେଉଁଠି ପୋଲ ଖୁଣ୍ଟି ମଧ୍ୟ ଭାଙ୍ଗିବା ସହିତ ଆଉ କେଉଁଠି କଚା ଘର ମଧ୍ୟ ଭାଙ୍ଗୁଛି। ଆଉ ତା ଛଡ଼ା ସମୁଦ୍ର ଉପକୂଳବର୍ତ୍ତୀ ଏରିଆମାନଙ୍କରେ ସମୁଦ୍ରର ଉଚ୍ଚ ଲହଡ଼ି ମଧ୍ୟ ମାଡ଼ି ଆସିଲାଣି। ଆଗକୁ ଆହୁରି ଖୁବ୍ ଅଧିକ ମାତ୍ରାରେ ବର୍ଷା ପବନର ତାଣ୍ଡବ ଦେଖିବା ପାଇଁ ମିଳିବ, କାରଣ ଯାହା କିଛି ଅନୁମାନ କରାଯାଉଥିଲା କି ସିଧାସଳଖ ଏ ଭୀଷଣ ବାତ୍ୟା ଆସିକି ଭିତରକନିକା ହେନ୍ତାଳ ବନ ପାଖାପାଖି ଧାମରା ପର୍ଯ୍ୟନ୍ତ ଏହା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ବର୍ତ୍ତମାନର ସାମାନ୍ୟ ଟ୍ରାକ୍ର ଟିକେ ଚେଞ୍ଜେସ୍ ଆସୁଛି, ସାମାନ୍ୟ ଟିକେ ଦିଗ ବଦଳେଇଛି। ଆଉ ତାହା ଦିଗ ବଦଳେଇକି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେଇ ଜାଗାରେ ତ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ କେନ୍ଦ୍ରାପଡ଼ା ପାଖରୁ ନେଇକି ତ ଧାମରା ପର୍ଯ୍ୟନ୍ତ ତାହାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଚାଲିବ। କିନ୍ତୁ ଲ୍ୟାଣ୍ଡଫଲ୍ କଲା ପରେ ତାହା ହାଲକା ଟିକେ ତଳକୁ ଖସିବ ଆଉ ପାଖାପାଖି କଡ଼ ଲେଉଟେଇବ, ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗ ଆଡ଼ିକି ହାଲକା ଟିକେ ମୁଭ୍ କରିବ ବା ବୁଲିବ, ଯାହାର ପ୍ରଭାବରେ ସାରା ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ। ଯେମିତିକି ପୂର୍ବରୁ କୁହାଯାଉଥିଲା କି କେବଳ ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ ପାଖରୁ ନେଇକି ପାରାଦୀପ ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭୀଷଣ ବର୍ଷା ପଡ଼ିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ସେମିତି ଆଜି ରାତି ପାଖରୁ ବର୍ଷା ପବନର ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ତା ସହିତ ଜଗତସିଂହପୁର ଏହିସବୁ ଜିଲ୍ଲାମାନଙ୍କରେ ଭୀଷଣ ପ୍ରଳୟଙ୍କାରୀ ତାଣ୍ଡବ ଦେଖିବା ପାଇଁ ମିଳିବ ଆଜି ରାତିରେ, ଯେଉଁଥିପାଇଁ କି ଏନ୍ଡିଆର୍ଏଫ୍, ଓଡ୍ରାମ, ଅଗ୍ନିଶମ ବିଭାଗର ସମସ୍ତ ଏମର୍ଜେନ୍ସି ଆଉ ଏସେନ୍ସିଆଲ ଟିମ୍କୁ 24 ଆୱାର ଆଲର୍ଟ ରଖିବା ପାଇଁ କୁହାଯାଇଛି। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସୁଦ୍ଧା 25,000, 30,000, 35,000 ଏମିତି ପାଖାପାଖି 10 ଲକ୍ଷ ଜନସାଧାରଣମାନଙ୍କୁ ଉଚ୍ଚ ସ୍ଥାନକୁ ସୁରକ୍ଷିତ ମଧ୍ୟ ଅଣାଯାଇ ସାରିଲାଣି। ଏସ୍ଆର୍ସି ଆଉ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ତା ସହିତ ସବୁ ବ୍ଲକର ବିଡିଓମାନଙ୍କୁ, ତହସିଲଦାରମାନଙ୍କୁ 24 ଘଣ୍ଟା ପାଇଁ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବିଭିନ୍ନ ଏରିଆ ମାନଙ୍କରେ ବର୍ତ୍ତମାନ ଯେଉଁ ଗଛ ଗଡୁଛି, ସେଠି ଗଛ ଗଡ଼ିବା ସହିତ ଏନ୍ଡିଆର୍ଏଫ୍, ଓଡ୍ରାମ, ଅଗ୍ନିଶମ ବିଭାଗର କର୍ମଚାରୀମାନେ ତୁରନ୍ତ ସେ ଗଛକୁ କାଟି ସଫା କରୁଛନ୍ତି, ଯେଉଁଥିପାଇଁ କି ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉନାହିଁ, ଯେଉଁଥିପାଇଁ କି ବିଦ୍ୟୁତ ବିଭାଗ ଆଉ ଟେଲିକମ୍ ବ୍ୟବସ୍ଥା କିଛି ଯେମିତି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ପୁରା ଜିରୋ ଗ୍ରାଉଣ୍ଡରୁ ସବୁଯାକ ସଚେତନମୂଳକ ପଦକ୍ଷେପ ନିଆଯାଇଛି। ତା ସହିତ ପାରାଦୀପ ପାଖରୁ ବର୍ତ୍ତମାନ 81 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହେଉଛି। ଧାମରା ପାଖରୁ ନେଇକି ବାସୁଦେବପୁର, ଚାନ୍ଦବାଲି, ତା ସହିତ ଆପଣଙ୍କର ମହାକାଳପଡ଼ା, ରାଜନଗର, ଭିତରକନିକା, ଏପଟେ ଆପଣଙ୍କର ଆକ୍ସନ ପାରାଦୀପ, ବିଭିନ୍ନ ଜିଲ୍ଲାମାନଙ୍କରେ, ବିଭିନ୍ନ ଜିଲ୍ଲାର ବ୍ଲକ ମାନଙ୍କରେ, ତା ସହିତ ଚାନ୍ଦିପୁର, ବସ୍ତା ପାଖରୁ ନେଇକି ବିଭିନ୍ନ ଏରିଆ ମାନଙ୍କରେ ବର୍ତ୍ତମାନ ଭୀଷଣ ବର୍ଷାର ତାଣ୍ଡବ ଦେଖିବା ପାଇଁ ମିଳୁଛି। ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ତା ଛଡ଼ା ଆଗକୁ ଆଜି ରାତି ପାଖରୁ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ହାଲକା ପବନ ବର୍ଷା ହେଉଛି, ସେହି ସବୁ ଜିଲ୍ଲାମାନଙ୍କରେ ଭୟଙ୍କର ବର୍ଷା ପବନର ହେବାର ସମ୍ଭାବନା ରହିଛି। ଯେଉଁଥିପାଇଁ କି ଆପଣ ସମସ୍ତଙ୍କ ରିକ୍ୱେଷ୍ଟ, ଘର ଭିତରେ ନିହାତି ରୁହନ୍ତୁ, ଘର ବାହାରକୁ ବାହାରନ୍ତୁ ନାହିଁ, ଘର ଭିତରେ ରହିବା ସହିତ ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ସମୁଦ୍ର ତଳି ଏରିଆମାନଙ୍କର ଲୋକମାନେ ତୁରନ୍ତ ଆପଣଙ୍କର ବାତ୍ୟା ଆଶ୍ରୟସ୍ଥଳୀକୁ ତୁରନ୍ତ ପଳେଇ ଆସନ୍ତୁ। ତା ସହିତ ଅସୁରକ୍ଷିତ ସ୍ଥାନରେ ଆପଣମାନେ ଆଦୌ ରୁହନ୍ତୁ ନାହିଁ। ଆବଶ୍ୟକ ପଡ଼ିଲେ ଆପଣମାନେ ସରକାରଙ୍କ ଦ୍ୱାରା ପାଖାପାଖି ବହୁତ ଶତାଧିକ ବାତ୍ୟା ଆଶ୍ରୟସ୍ଥଳୀ ଖୋଲାଯାଇଛି, ତ ଆପଣମାନେ ଦୟାକରି ସେଠାକୁ ପଳେଇ ଆସନ୍ତୁ। ତ ଆଗକୁ ଆଉ କ'ଣ ଲାଟେଷ୍ଟ ଅପଡେଟ୍ ଆସିବ, ବାତ୍ୟାର ପ୍ରଭାବ କେତେ ରହିବ, ଆହୁରି ବୁଲିବ କି ନାହିଁ, କେତେବେଳେ ମାଡ଼ ହେବ, କେତେବେଳେ ଭୟଙ୍କର ରୂପ ନେବ, ଭୀଷଣ ବାତ୍ୟାରୁ ଆହୁରି ଉଗ୍ର ରୂପ ନେଉଛି କି କ'ଣ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି। ଆପଣମାନେ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।